ଏବେ ଆମେ ପଢ଼ିବା ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ତ ପ୍ରଥମେ ଜାଣିବା ଧ୍ୱନି କ'ଣ, ଧ୍ୱନି କିଭଳି ସୃଷ୍ଟି ହେଲା। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ଯେତେବେଳେ ମଣିଷ ବଣ ଜଙ୍ଗଲରେ ବସବାସ କରୁଥିଲା, ପଶୁପକ୍ଷୀମାନଙ୍କ ସହିତ ରହୁଥିଲା, ସେତେବେଳେ ଏଇ ଧ୍ୱନିଟା ସେ ପଶୁପକ୍ଷୀମାନଙ୍କ ଠାରୁ ଶିଖିଥିଲା। ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରି ଆସିଛି। ଯେତେବେଳେ ମନୁଷ୍ୟ ଭାଷା, ବର୍ଣ୍ଣ, ବର୍ଣ୍ଣମାଳା, ଅକ୍ଷର ଏସବୁ ଜାଣିନଥିଲା, ବଣ ଜଙ୍ଗଲରେ ବସବାସ କରୁଥିଲା, ସେତେବେଳେ ସେ ନିଜର ଭାବକୁ ଅନ୍ୟ ନିକଟରେ ପରିପ୍ରକାଶ କରିବା ପାଇଁ ଧ୍ୱନି ବ୍ୟବହାର କରୁଥିଲା। ତ ଏବେ ମଧ୍ୟ ଆଜି ଆଧୁନିକ ଯୁଗରେ ମଧ୍ୟ ମଣିଷ ଧ୍ୱନି ବ୍ୟବହାର କରୁଛି। ଯଦି ଆମକୁ କିଏ ପଚରାଯାଏ, ତୁମେ ଖାଇଛ? ଆମେ କ'ଣ କହୁଛେ? ହଁ ବୋଲି କହୁଛେ। ଇଏ ହଁଟା ହେଉଛି ଗୋଟେ ଧ୍ୱନି। ଏ ହଁ ଦ୍ୱାରା କ'ଣ ହେଉଛି ନା ଆମେ ଗୋଟେ ପୂର୍ଣ୍ଣ ଅର୍ଥକୁ ପରିପ୍ରକାଶ କରୁଛେ, ଆମେ ବୁଝିପାରୁଛେ ଏଇଟା ଗୋଟେ ବାକ୍ୟର ସମ୍ପୂର୍ଣ୍ଣ ଅର୍ଥକୁ ପରିପ୍ରକାଶ କଲା। ତାପରେ ଏଇ ଧ୍ୱନିରୁ ସୃଷ୍ଟି ହେଉଛି କ'ଣ ନା ବର୍ଣ୍ଣ। ବର୍ଣ୍ଣ ବା ଅକ୍ଷର ମଧ୍ୟ କୁହାଯାଏ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି କ'ଣ ନା ବର୍ଣ୍ଣ। ଆଗରୁ ଆଦିମ ମଣିଷ ଧ୍ୱନି ଯେତେବେଳେ ଶିଖୁଥିଲା, ତାକୁ କିଛି ଲେଖିକି ରଖୁନଥିଲା କେଉଁଥିରେ। ଯେତେବେଳେ ତାକୁ ଲେଖିକି ରଖିବା ପାଇଁ ସେ ଚେଷ୍ଟା କଲା, ସେଇଟା ହେଇଗଲା ବର୍ଣ୍ଣ ବା ଅକ୍ଷର। ପରୀକ୍ଷାରେ କୋଶ୍ଚିନ୍ ଆସେ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ ନା ବର୍ଣ୍ଣ ବା ଅକ୍ଷର କୁହାଯାଏ। ତାହେଲେ ବୁଝିପାରିଲେ ଧ୍ୱନି କ'ଣ, ବର୍ଣ୍ଣ କହିଲେ କ'ଣ ବୁଝୁଛେ? ତାପରେ ଆମେ ପଢ଼ିବା ବର୍ଣ୍ଣମାଳା। ବର୍ଣ୍ଣମାଳା ଆମେ ଜାଣିଛେ, ଆମର ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ଆଉ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣ ଆମର କେତୋଟି? ସ୍ୱରବର୍ଣ୍ଣ ଆମର 11ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 38ଟି। ବର୍ଣ୍ଣମାଳାରେ ଆମର 49ଟି ହେଉଛି ବର୍ଣ୍ଣମାଳା, ସ୍ୱରବର୍ଣ୍ଣ ହେଉଛି 11ଟି, 38ଟି ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଜାଣିବା ସେଗୁଡ଼ିକ କ'ଣ କ'ଣ। ପ୍ରଥମେ ଜାଣିବା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ହେଉଛି 11ଟି: ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଇଏ 11ଟି ହେଉଛି ସ୍ୱରବର୍ଣ୍ଣ। ଏ ସ୍ୱରବର୍ଣ୍ଣ 11ଟିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ହ୍ରସ୍ୱସ୍ୱର, ଦୀର୍ଘସ୍ୱର। ହ୍ରସ୍ୱସ୍ୱର କହିଲେ କ'ଣ ବୁଝିବା ନା ଯେଉଁ ବର୍ଣ୍ଣ ଉଚ୍ଚାରଣ ବେଳେ ଆମକୁ କମ୍ ସମୟ ଲାଗେ ବା କମ୍ ବାୟୁ ନିର୍ଗତ ହୁଏ, ତାହାକୁ ହ୍ରସ୍ୱସ୍ୱର କୁହାଯାଏ। ଦୀର୍ଘସ୍ୱର ନା ଯେଉଁ ବର୍ଣ୍ଣ ଉଚ୍ଚାରଣ ବେଳେ ଆମକୁ ଅଧିକ ସମୟ ଲାଗେ, ତାହାକୁ ଦୀର୍ଘସ୍ୱର କୁହାଯାଏ। ତାହେଲେ ହ୍ରସ୍ୱସ୍ୱର କ'ଣ କ'ଣ? ଅ, ହର୍ଷେଇ, ହର୍ଷଉ, ରୁ, ଏ ଚାରୋଟି ହେଉଛି ହ୍ରସ୍ୱସ୍ୱର। ଦୀର୍ଘସ୍ୱର ଆ, ଦୀର୍ଘେଇ, ଦୀର୍ଘଉ, ଏ, ଐ, ଓ, ଔ। ଅ ଉଚ୍ଚାରଣ ବେଳେ ଆମକୁ ଯେତିକି ସମୟ ଲାଗେ, କିନ୍ତୁ ଆ ଉଚ୍ଚାରଣ କଲା ବେଳକୁ ଆମକୁ ଅଧିକ ସମୟ ଲାଗେ। ହର୍ଷେଇ କହିଲା ବେଳକୁ ଆମକୁ କମ୍ ସମୟ ଲାଗେ, କିନ୍ତୁ ଦୀର୍ଘେଇ କହିଲା ବେଳକୁ ଆମକୁ ବହୁତ ସମୟ ଲାଗେ। ସେଥିପାଇଁ ଏଇ ସ୍ୱରବର୍ଣ୍ଣକୁ ଉଚ୍ଚାରଣ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଗଲା। କେଉଁ ଦୃଷ୍ଟିରୁ ନା ଉଚ୍ଚାରଣ ଦୃଷ୍ଟିରୁ। କ'ଣ କ'ଣ ନା ହ୍ରସ୍ୱସ୍ୱର, ଦୀର୍ଘସ୍ୱର। ହ୍ରସ୍ୱସ୍ୱର ଚାରୋଟି, ଦୀର୍ଘସ୍ୱର ସାତୋଟି, ମିଶିଗଲା ତ 11ଟି ହେଉଛି ସ୍ୱରବର୍ଣ୍ଣ। ତାପରେ ଦେଖିବା ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଠିକ୍ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ହେଉଛି ଏଇ 25ଟି, ଅବର୍ଗୀୟ ବ୍ୟଞ୍ଜନ ହେଉଛି ଏଇ 13ଟି। ବର୍ଗୀୟ ବ୍ୟଞ୍ଜନ ବାକୁ ସ୍ପର୍ଶ ବ୍ୟଞ୍ଜନ ବୋଲି କୁହାଯାଇଥାଏ। ତ ବର୍ଗୀୟ ବ୍ୟଞ୍ଜନ ହେଉଛି କେତୋଟି ନା 25ଟି। କ'ଣ କ'ଣ? କ ଠାରୁ ଉଁ ପର୍ଯ୍ୟନ୍ତ ହେଉଛି କଣ୍ଠ୍ୟ, ଚ ଠାରୁ ନିୟ ପର୍ଯ୍ୟନ୍ତ ହେଉଛି ତାଲବ୍ୟ, ଟ ଠାରୁ ଣ ପର୍ଯ୍ୟନ୍ତ ହେଉଛି ମୂର୍ଦ୍ଧନ୍ୟ, ତ ଠାରୁ ନ ପର୍ଯ୍ୟନ୍ତ ହେଉଛି ଦନ୍ତ୍ୟ, ପ ଠାରୁ ମ ପର୍ଯ୍ୟନ୍ତ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଏ 25ଟା ହେଉଛି ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ।
ତାର ଫର୍ମୁଲା କେମିତି ସର୍ଟକଟ୍ରେ ମନେ ରଖିବା ପାଇଁ କଚଟ ତପ, କ ଚ ଟ ତ ପ। ତ ପାଞ୍ଚ ପାଞ୍ଚଟା ଲେଖେ ଇଏ ପାଞ୍ଚଟି ରହିବ। ତ କ ଚ ଟ ତ ପ, ତ ଏମିତି ମଧ୍ୟ ଉଁ ପର୍ଯ୍ୟନ୍ତ, ନିୟ ଣ ନ ମ ପର୍ଯ୍ୟନ୍ତ ପାଞ୍ଚଟା ରହିବ। ଏ ଯେଉଁ ଶେଷ ପାଞ୍ଚଟି ବର୍ଣ୍ଣ ରହିଲା, ଉଁ, ନିୟ, ଣ, ନ, ମ, ଆକୁ ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ଅନୁନାସିକ ବ୍ୟଞ୍ଜନ ବର୍ଣ୍ଣ ବା ନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। କାହିଁକି ଅନୁନାସିକ ମାନେ କ'ଣ ନା ଉଁ, ନିୟ, ଣ, ନ, ମ ଆକୁ ଉଚ୍ଚାରଣ କଲାବେଳେ ଆମର ନାକରୁ ଉଚ୍ଚାରିତ ହୋଇଥାଏ। ତ ଉଚ୍ଚାରଣ କରିକି ବି ଦେଖିପାରିବେ, ନାକରୁ ଉଚ୍ଚାରିତ ହେଉଥିବାରୁ ଆକୁ ନାସିକ୍ୟ ବା ଅନୁନାସିକ୍ୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ତାହେଲେ ଏ ପାଞ୍ଚଟାକୁ କ'ଣ କୁହାଯାଇଥାଏ? ଅନୁନାସିକ ବର୍ଣ୍ଣ। କ, ଖ, ଗ, ଘ, ଉଁ କଣ୍ଠ୍ୟ ବର୍ଣ୍ଣ। କାହିଁକି? ଏଇଟା ଉଚ୍ଚାରଣ କଲାବେଳେ କଣ୍ଠରୁ ଉଚ୍ଚାରିତ ହେଉଥିବ। ଦେଖିବେ ଉଚ୍ଚାରଣ କରିକି, ଏଇଟାକୁ କଣ୍ଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ଚ ଠାରୁ ନିୟ ପର୍ଯ୍ୟନ୍ତକୁ କ'ଣ କୁହାଯାଏ? ତାଲବ୍ୟ ବର୍ଣ୍ଣ କୁହାଯାଏ। ଉଚ୍ଚାରଣ କରିକି ଦେଖିବେ, ଚ, ଛ, ଜ, ଝ, ନିୟ, ଜିଭଟା ତାଳୁରେ ବାଜୁଥିବ, ସେଥିପାଇଁ ଆକୁ ତାଲବ୍ୟ ବର୍ଣ୍ଣ ବୋଲି କୁହାଯାଏ। ଟ ଠାରୁ ଣ ପର୍ଯ୍ୟନ୍ତ ମୂର୍ଦ୍ଧନ୍ୟ। ତ ଏଇଟା ମୂର୍ଦ୍ଧନ୍ୟରେ ଉଚ୍ଚାରଣ ହେଉଥିବାରୁ ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ ବୋଲି କୁହାଯାଏ। ତ, ଥ, ଦ, ଧ, ନ, ଜିଭଟା ଦାନ୍ତ, ଉପର ଦାନ୍ତର ମାଢ଼ିରେ ବାଜୁଥିବ, ଉପର ଦାନ୍ତରେ ବାଜୁଥିବ, ତ, ଥ, ଦ, ଧ, ନ, ସେଥିପାଇଁ ୟାକୁ ଦନ୍ତ୍ୟ ଧ୍ୱନି ବୋଲି କୁହାଯାଏ। ପ, ଫ, ବ, ଭ, ମ ଉଚ୍ଚାରଣ କଲାବେଳେ ଏଗୁଡ଼ାକ ଓଠରୁ ଉଚ୍ଚାରିତ ହେଉଥିବ, ସେଥିପାଇଁ ୟାକୁ ଓଠ୍ୟ ବର୍ଣ୍ଣ ବୋଲି କୁହାଯାଏ। ତାପରେ ଆମେ ଦେଖିବା 25ଟି ଗଲା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆମେ ଦେଖିବା ଅବର୍ଗୀୟ ବ୍ୟଞ୍ଜନ ହେଉଛି ଆମର କେତୋଟି ନା 13ଟି। ଇ 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଏଠି ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଆକୁ କୁହାଯାଇଥାଏ ଅଯୋଗ ବାହୁ ବର୍ଣ୍ଣ। ଅଯୋଗ ବର୍ଣ୍ଣ, ଅଯୋଗ ବାହୁ ବର୍ଣ୍ଣ କାହିଁକି କୁହାଯାଇଥାଏ? ଆର ନିଜସ୍ୱ କିଛି ଉଚ୍ଚାରଣ ନାହିଁ। ଏ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁର ନିଜସ୍ୱ ଉଚ୍ଚାରଣ ନାହିଁ। ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ଯୋଗ ହେଲେ ଆର ନିଜର ଗୋଟେ ଅସ୍ତିତ୍ୱ ଆସେ ବା ନିଜର ଉଚ୍ଚାରଣ ହୋଇଥାଏ, ସେଥିପାଇଁ ଆକୁ ଅଯୋଗ ବାହୁ ବର୍ଣ୍ଣ ବୋଲି କୁହାଯାଇଥାଏ ବା ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। ଜିଅ, ଇୟ, ର, ଳ, ବ, ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ। ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ, ଇ ଚାରୋଟିକୁ କୁହାଯାଇଥାଏ ଉଷ୍ମବର୍ଣ୍ଣ। କ'ଣ କୁହାଯାଏ? ଓଡ଼ିଆ ବର୍ଣ୍ଣମାଳାରେ ଉଷ୍ମବର୍ଣ୍ଣ କ'ଣ କ'ଣ? ତାଲବେଶ, ମୂର୍ଦ୍ଧନ୍ୟସ, ଦନ୍ତେଶ, ହ। ଯେତେବେଳେ ଆମେ ଆକୁ ଉଚ୍ଚାରଣ କରୁଛେ, ସ ସର ଉଚ୍ଚାରଣ ଆମେ କରୁ, ତ ସ ସ ଉଚ୍ଚାରଣ କରିକି ଦେଖ, ତ ଜିଭରୁ ଉଚ୍ଚାରଣ କଲାବେଳେ ଗୋଟେ ଉଷୁମ ବାୟୁ ନିର୍ଗତ ହୁଏ, ସେଥିପାଇଁ ଏହାକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଇଥାଏ। ଜିଅ, ଇୟ, ର, ଳ, ୱ, ଲକୁ ଏତକ ଯେଉଁ ରହିଲା, ଆକୁ ଆମେ ଅନ୍ତସ୍ଥ ବର୍ଣ୍ଣ ବୋଲି କହିଥାଉ। କାହିଁକି ନା ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଆଉ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଜି, ୟ, ଇୟ ଉଚ୍ଚାରଣ ହେଉଛି, ତ ସେଥିପାଇଁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଯାଇଥାଏ। ଏହାକୁ ମଧ୍ୟ ଅର୍ଦ୍ଧ ସ୍ୱର ନାମରେ ମଧ୍ୟ କୁହାଯାଇଥାଏ। ତାପରେ ଆମେ ଦେଖିବା ଏଇ 25ଟି ବର୍ଣ୍ଣକୁ ପୁଣି ଆସିବା। ଏଇ 25ଟି ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣକୁ ଦେଖିବା। ଆକୁ ଅଳ୍ପ ପ୍ରାଣ ଆଉ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ତାହେଲେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ, ମହାପ୍ରାଣ ବ୍ୟଞ୍ଜନ? ପ୍ରଥମେ ଜାଣିବା ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ। ଆମେ ଯେମିତି ସ୍ୱରବର୍ଣ୍ଣରେ ପଢ଼ିଥିଲେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ଠିକ୍ ସେମିତି ଅଳ୍ପ ପ୍ରାଣ ମାନେ ଯେଉଁଠି ଉଚ୍ଚାରଣ ବେଳେ ଅଳ୍ପ ବାୟୁ ନିର୍ଗତ ହୁଏ। ତ ଏଇ ଯେଉଁ ସ୍ପର୍ଶ ବର୍ଣ୍ଣ କ, ଗ, ଉଁ, ପ୍ରଥମ, ତୃତୀୟ ଆଉ ପଞ୍ଚମ, ଏଥିରେ ବି ସେମିତି ଚ, ଛ, ଚ, ଛ, ଜ, ଝ, ନିୟ, ତ ଚ, ଜ, ନିୟ, ଟ ଡ ଣ, ତ ଦ ନ, ପ ବ ମ, ୟାକୁ କୁହାଯାଇଥାଏ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। କାହିଁକି ନା ଉଚ୍ଚାରଣ ବେଳେ ଅଳ୍ପ ପ୍ରାଣ ବା ଅଳ୍ପ ବାୟୁ ନିର୍ଗତ ହୋଇଥିବାରୁ ବର୍ଗର ମାନେ ବର୍ଗୀୟ ବ୍ୟଞ୍ଜନର ପ୍ରଥମ, ତୃତୀୟ, ପଞ୍ଚମ ବର୍ଣ୍ଣକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ବୁଝିପାରିଲେ? ଆମେ କ ଉଚ୍ଚାରଣ କଲାବେଳେ ଆମକୁ କମ୍ ସମୟ ଲାଗେ, ଖ କହିଲା ବେଳକୁ ଅଧିକ ଲାଗେ, ଗ କହିଲା ବେଳକୁ ଆମକୁ କମ୍ ସମୟ ଲାଗିଥାଏ, କିନ୍ତୁ ଘ କହିଲା ବେଳକୁ ଆମକୁ ଅଧିକା ସମୟ ଲାଗେ। ତାହେଲେ କ, ଗ, ଙ, ଚ, ଜ, ନ୍ୟ, ଟ, ଡ, ଣ, ତ, ଦ, ନ, ପ, ବ, ମ, ଏସବୁକୁ କ'ଣ କୁହାଯାଇଥାଏ? ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ସେମିତି ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ, ତାହାକୁ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କ'ଣ କ'ଣ ନା ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ, ଖ, ଘ, ଛ, ଝ, ଠ, ଢ, ଥ, ଧ, ଫ, ଭ, ଏସବୁକୁ କ'ଣ କୁହାଯାଇଥାଏ ନା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଆମେ ଜାଣିବା ଏଇ ସ୍ପର୍ଶ ବ୍ୟଞ୍ଜନରେ ଅଘୋଷ ବ୍ୟଞ୍ଜନ, ସଘୋଷ ବ୍ୟଞ୍ଜନ କହିଲେ କ'ଣ ବୁଝିବା ନା ବର୍ଗର ପ୍ରଥମ ଆଉ ଦ୍ୱିତୀୟକୁ କ'ଣ କୁହାଯାଇଥାଏ ନା ଅଘୋଷ ବ୍ୟଞ୍ଜନ। ସଘୋଷ ହେଉଛି କ'ଣ ନା ତୃତୀୟ, ଚତୁର୍ଥ, ପଞ୍ଚମ। କ, ଖ, ଚ, ଛ, ଟ, ଠ, ତ, ଥ, ପ, ଫ, ଇଏ ହେଉଛି ଅଘୋଷ ବ୍ୟଞ୍ଜନ। ଇଏ ଯେଉଁ ତୃତୀୟ, ଚତୁର୍ଥ, ପଞ୍ଚମ ରହିଲେ, ଆକୁ ଆମେ କହିବା ସଘୋଷ ବ୍ୟଞ୍ଜନ ବର୍ଣ୍ଣ। ଅଘୋଷ ବ୍ୟଞ୍ଜନ ବର୍ଣ୍ଣ କ'ଣ ନା ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ। କ, ଖ କହିଲା ବେଳେ ଆମକୁ କମ୍ପନ ହୋଇନଥାଏ, ସେଥିପାଇଁ ଆକୁ ଅଘୋଷ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। ତାହେଲେ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣକୁ କ'ଣ କୁହାଯାଇଥାଏ ନା ଅଘୋଷ ବ୍ୟଞ୍ଜନ। ସଘୋଷ ବ୍ୟଞ୍ଜନ ନା ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ସେଥିପାଇଁ ୟାକୁ ସଘୋଷ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ। କ୍ଲିଅର? ବୁଝିପାରିଲେ? ତାପରେ ଆମେ ବୁଝିବା ଅବର୍ଗୀୟ ବ୍ୟଞ୍ଜନରେ ରକୁ କେଉଁ ଧ୍ୱନି କୁହାଯାଇଥାଏ, ଳ ଆଉ ଲକୁ କ'ଣ କୁହା, ଳ ଆଉ ଲକୁ କୁହାଯାଇଥାଏ ପାର୍ଶ୍ୱିକ ବ୍ୟଞ୍ଜନ ବର୍ଣ୍ଣ। କାହିଁକି ଏ ସବୁବେଳେ ପାର୍ଶ୍ୱରେ ବସିଥାଏ, ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣର ପାର୍ଶ୍ୱରେ ବସିଥାଏ। ଆମେ ଳ ଲଗେଇକି କିଛି ଶବ୍ଦ କହିପାରିବା ନାହିଁ, ତ ପାର୍ଶ୍ୱରେ ବସିଥିବାରୁ ଏହାକୁ ପାର୍ଶ୍ୱିକ ବର୍ଣ୍ଣ ବୋଲି କୁହାଯାଇଥାଏ। ଠିକ୍ ସେମିତି ରକୁ ଲୋଡ଼ିତ ବା କମ୍ପିତ ଧ୍ୱନି ବୋଲି କୁହାଯାଇଥାଏ। କାହିଁକି? ଯେତେବେଳେ ଆମେ ରଟା ଉଚ୍ଚାରଣ କରୁଛେ, ଜିଭଟା ଯାଇକି ଉପର ଦାନ୍ତର ମାଢ଼ିରେ ଲାଗୁଛି ର, ତ ସେତେବେଳେ ର ଗୋଟେ କମ୍ପନ ସୃଷ୍ଟି କରୁଛି, ସେଥିପାଇଁ ୟାକୁ ଲୋଡ଼ିତ ବା କମ୍ପିତ ଧ୍ୱନି ବୋଲି କୁହାଯାଇଥାଏ। କାହାକୁ ନା ରକୁ। ଠିକ୍ ସେମିତି ହକୁ କୁହାଯାଇଥାଏ କାକଲ୍ୟ ଧ୍ୱନି। କାହିଁକି? ଯେତେବେଳେ ଆମେ ହଟା ଉଚ୍ଚାରଣ କରୁଥାଉ, ଗୋଟେ ଝଲକାଇ ଗୋଟେ ବାୟୁ ନିର୍ଗତ ହୁଏ, ହ ବୋଲି କହିଦେଇଥାଉ, ସେଥିପାଇଁ ୟାକୁ କାକଲ୍ୟ ଧ୍ୱନି ବୋଲି କୁହାଯାଇଥାଏ। କାକଳରୁ ଉଚ୍ଚାରିତ ହୋଇଥିବାରୁ ଏହାକୁ କାକଲ୍ୟ ଧ୍ୱନି ବୋଲି କୁହାଯାଇଥାଏ। ତାହେଲେ ଏତିକି ଥିଲା ଆମର ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ମୁଁ ଏଥିରେ କିଛି ବହିର PDF ଦେଇଦେଇଛି, ଟିକେ ଦେଖିଦେବେ ଫଟୋ ଗୁଡ଼ାକ। ତ ଭାବୁଛି ସବୁ ବୁଝିପାରିଥିବେ। ତ ନେକ୍ସଟ କ୍ଲାସ୍ରେ ଆମେ ଆର ସର୍ଟ କୋଶ୍ଚିନ୍ ଆଲୋଚନା କରିବା।